ଟୋଟାଲ୍ ଦେଖନ୍ତୁ ଭାଇ, ମାନେ ଗାଡ଼ି ଟୋଟାଲ୍ ଭାଇ ପୋଡ଼ି ଯାଇଛି। ଟୋଟାଲ୍ ନୂଆ ବେସ୍, ନୂଆ ପପ୍, ନୂଆ ଡିଜି ବି ଦେଖନ୍ତୁ ଇନଷ୍ଟଲ୍ ହେଇଥିଲା। ସବୁ କିଛି ଅଲରେଡ଼ି ମାନେ ପୋଡ଼ି ଯାଇଛି। ପୋଡ଼ି ମାନେ କିଛି ଦେଖନ୍ତୁ ଗାଡ଼ିର ଆଗ ଫାଉଣ୍ଡେସନ୍ କେମିତି କ'ଣ ହେଇଛି। ଭାଇ ଆମର ପୁରା ମାନେ ଭାଙ୍ଗି ପଡ଼ିଛନ୍ତି। ଭାଇମାନେ, ଆପଣମାନେ ଟିକେ ଯଦି PS audio ଆଉଥରେ ବି ବାହାରିଲା, ଆପଣମାନେ ଟିକେ ନିହାତି ସପୋର୍ଟ କରିବେ। ମାନେ ଆମେ PS audio ଘର ସାମ୍ନାରେ, ଯେଉଁଟାକି ଆମର PS audio already ଜଳି ଯାଇଥିଲା ଟୋଟାଲ୍। ଏଇଠି ଅଲରେଡ଼ି PS audio ଅଛି ଦେଖନ୍ତୁ, ଯେଉଁଟାକି ଆମର ମାନେ ଟୋଟାଲ୍ ମାନେ ରାତି ରାତି ଟାଇମ୍ରେ ପୋଡ଼ି ଯାଇଥିଲା ତାଙ୍କ ଘର ଏଇଟା। ଆମେ ଚାଲନ୍ତୁ ସିଧାସଳଖ ଦେଖିବା କ'ଣ କ'ଣ ଜିନିଷ ହେଇଥିଲା, ମାଲିକଠୁ କିଛି ବୁଝିବା। ଆଉ କିଏ ପଡ଼ିଛନ୍ତି, ଯେଉଁଟାକି ସେ ବାଇଟ୍ ଦେବା ପାଇଁ କିଛି ଚାହୁଁନାହାନ୍ତି। ଦେଖନ୍ତୁ, ଭାଇ ବି ଆମର ଠିଆ ହେଇଛନ୍ତି। ଏଇ ଦୁଃଖ ଭରା କାହାଣୀରେ ମାନେ ଆଉ କିଛି କହିବା ପାଇଁ ଟାଇମ୍ ନାହିଁ। ଆମେ ସିଧା ଯାହା ଥିଲା ଆମେ ଦେଖେଇଦେଲୁ ଆପଣମାନଙ୍କୁ, ଯେଉଁଟା ଆପଣମାନେ ବି ଚାହୁଁଥିଲେ ଆମେ ଦେଖେଇଦେଲୁ। ଆଉ ଭାଇ, ଖାଲି ଗୋଟେ ପଦ କୁହନ୍ତୁ, ତାହେଲେ ଆପଣ ଆଉ ଥରେ ସେଟଅପ୍ ତିଆରି କରିବେ? ମାନେ କିଛି ରେଡ଼ି ହେଇନି ନାଇଁ ଭାଇ? ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଦୁଃଖଦ ଭରା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ କଲୁ। ବର୍ତ୍ତମାନ ବନ୍ଦାଗାଁରେ ଆମେ ଅଛୁ। ମୁଁ ମୋର କିଛି ପର୍ସନାଲ୍ କାମରେ ବନ୍ଦାଗାଁକୁ ଆସିଥିଲି, ଯେଉଁଟାକି ମାନେ ମୁଁ ଦେଖିଲି ପ୍ରିୟା ଅଡ଼ିଓ, ଯେଉଁଟାକି ମାନେ PS audio, ଯେଉଁଟାକି ଆମର କ'ଣ ହେଇଥିଲା, ସଟାଟାକ ହେଇଥିଲା ନା କ'ଣ ଏମିତି ହେଇଥିଲା, ଯେଉଁଟାକି ପୋଡ଼ିକି ମାନେ ଗାଡ଼ି ସହ ସେଟଅପ୍ ସହ ମାନେ ପୋଡ଼ି ଯାଇଥିଲା। ସେ ସେଟଅପ୍ ଆଗରେ ବର୍ତ୍ତମାନ ମୁଁ ଅଛି। ମାନେ ଏବେ ସେଟଅପ୍ ଦେଖିଲି, ତାପରେ ମାଲିକଙ୍କ ସହିତ ବି କଥା ହେଲି। ଯାହା ବି କହିଲେ ମାନେ ବହୁତ କିଛି ତାଙ୍କର କ୍ଷତି ହେଇଛି। ମାନେ ସେଟଅପ୍ ବି ଆପଣମାନେ ଦେଖନ୍ତୁ। ଟୋଟାଲ୍ ଦେଖନ୍ତୁ ଭାଇ, ମାନେ ଗାଡ଼ି ଟୋଟାଲ୍ ଭାଇ ପୋଡ଼ି ଯାଇଛି। ଟୋଟାଲ୍ ନୂଆ ବେସ୍, ନୂଆ ପପ୍, ନୂଆ ଡିଜି ବି ଦେଖନ୍ତୁ ଇନଷ୍ଟଲ୍ ହେଇଥିଲା। ସବୁ କିଛି ଅଲରେଡ଼ି ମାନେ ପୋଡ଼ି ଯାଇଛି। ଯେଉଁଟାକି ମାନେ କିଛି ତାଙ୍କର ମାନେ ରିକଭରି ଜିନିଷଟା ହେଇପାରିବନି, ଏମିତି ମାଲିକ ଏବେ କହୁଥିଲେ। କିନ୍ତୁ ତାଙ୍କ ଘର ଯେଉଁଟାକି ଆମର PS audio ଦେଖନ୍ତୁ, ମାନେ ଟୋଟାଲ୍ ପପ୍ର ଦେଖନ୍ତୁ, ଟୋଟାଲ୍ ବାହାର କଭର୍ ବି ଅଲରେଡ଼ି ଅଛି। ଭିତର ଜିନିଷ କେମିତି କ'ଣ ହେଇଛି ଦେଖନ୍ତୁ। ଏ ଟୋଟାଲ୍ ମେସିନାରୀ ଉପରେ ଥିଲା, ଯେଉଁଟାକି DSP setting, ତାପରେ ଯାହା ଯାହା ଥିଲା ସେଇଟା ଗୁଡ଼ା ସବୁ ପପ୍ ଥିଲା। ଏଇଗୁଡ଼ା ସବୁ ଟାୟାର ଫାୟାର ଦେଖନ୍ତୁ। ନୂଆ ଡିଜି ବି ଦେଖନ୍ତୁ, ପୁରା ନୂଆ ଡିଜେଟା ଲାଗିଥିଲା, ଇନଷ୍ଟଲ୍ ହେଇଥିଲା। ଦେଖନ୍ତୁ ଗାଡ଼ିର ଆଗ ଫାଉଣ୍ଡେସନ୍ କେମିତି କ'ଣ ହେଇଛି। ଭାଇ ଆମର ପୁରା ମାନେ ଭାଙ୍ଗି ପଡ଼ିଛନ୍ତି। ଭାଇମାନେ, ଆପଣମାନେ ଟିକେ ଯଦି PS audio ଆଉଥରେ ବି ବାହାରିଲା, ଆପଣମାନେ ଟିକେ ନିହାତି ସପୋର୍ଟ କରିବେ। ଦେଖନ୍ତୁ ଗାଡ଼ିର ଲୁକିଂ କିଛି ଏମିତି ସବୁ କିଛି ଭାଇ ଛାଡ଼ଖାଡ଼। ତାପରେ ଦେଖନ୍ତୁ ତାଙ୍କର ଅଲଗା ବି ମାନେ ଭିତର ଡିଜାଇନ୍ କାମ ବି ବହୁତ କିଛି ହେଇଥିଲା, ଯେଉଁଟାକି ମାନେ ସେମାନେ ସବୁ ଖୋଲି ଏବେ ସବୁ ଅଲରେଡ଼ି ଖୋଲି ସାରିଲେଣି। ଦେଖନ୍ତୁ ଏସବୁ ଜିନିଷ ଅଲରେଡ଼ି। ତାପରେ ମାଲିକକୁ ଆମେ ବି ଭାଇମାନେ ପଚାରିଲୁ ସେଟଅପ୍ ଆଉ ଥରେ ହେବ ନା ନାହିଁ। ମାଲିକ କହୁଛନ୍ତି ଦେଖିବା, ଦେଖି ଯଦି ମୁଁ ଆଗକୁ କିଛି କାମ କରିକି ଏମିତି କରିପାରିବି ସେଟଅପ୍, ତାହେଲେ ନିହାତି କରିବି। କିନ୍ତୁ ଏବେ କହୁଥିଲେ ଏବେକା ଟାଇମ୍ରେ ମାନେ ସେଟଅପ୍ ହେବା ବହୁତ ମୁସ୍କିଲ। ଏମିତି ଯାହାକି ବାଇଟ୍ ଦେଲା ଆମକୁ ମାଲିକ। ଆଉ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବି ଭାଇ ମନା କରୁଛନ୍ତି। ସେଥିପାଇଁ ଆମେ ଟିକେ ତାଙ୍କ ପର୍ସନାଲ୍ ଇସ୍ୟୁ ପାଇଁ ଆମେ ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିବା ପାଇଁ ଚାହୁଁନୁ। ତ ଆପଣମାନେ ବି ଦେଖନ୍ତୁ, ଭଗବାନ ନ କରନ୍ତୁ ଏମିତି କାହା ସହିତ ବି ନ ହଉ ଭାଇ। ବହୁତ ମାନେ ସେ ଭିତରୁ ଯେମିତି ଫିଲ୍ କରୁଥିଲା ନା, ବହୁତ ଦୁଃଖ ଲାଗୁଥିଲା ଏମିତି ଦେଖିଲା ବେଳକୁ। ମୁଁ ବି ଭାଇ ଭିଡ଼ିଓ କରିବା ପାଇଁ ମୋର ମାନେ ଏମିତି ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ କିଛି ମାନେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଚାଲନ୍ତୁ ଦେଖି ପଚାରି ବୁଝିବା କ'ଣ ଟିକେ ହେଇଛି, କିଛି ରିକ୍ୱେଷ୍ଟ କରିବା ଭାଇକି ଟିକେ କିଛି କୁହନ୍ତୁ ବୋଲି। ଚାଲନ୍ତୁ ସିଧା ଯିବା। ତାପରେ ଦେଖନ୍ତୁ ଘରର କଣ୍ଡିସନ୍ ବି କେମିତି ହେଇଛି, ଯାଇକି ଆମର ଯେଉଁଟାକି ମାନେ ଗାଡ଼ି ସେଟଅପ୍ ରହୁଥିଲା ଅଲରେଡ଼ି, ଏଇଟା ହେଉଛି ସେଇ ମାନେ ସେଡ଼୍ ହେଉଛି ଅଲରେଡ଼ି, ଯେଉଁଟାକି ମାନେ ଘର ଭିତରେ ବି ବହୁତ କିଛି ଜିନିଷ ଜଳି ଯାଇଛି। ଚାଲନ୍ତୁ ଆମେ ଆପଣମାନଙ୍କୁ ସିଧାସଳଖ ଦେଖିଦେବୁ ଘର ଭିତର କଣ୍ଡିସନ୍ କେମିତି କ'ଣ ହେଇଛି। ଦେଖନ୍ତୁ ଭାଇ, ଏଇ ଭିତରେ ଅଲରେଡ଼ି ସେଟଅପ୍ ଥିଲା, ଯେଉଁଟାକି ଆମର ଯେତେବେଳେ ଯେଉଁ ଟାଇମ୍ରେ ଜଳିଥିଲା ଏଇ ଭିତରେ ଥିଲା। ଘରର ଅବସ୍ଥା ବି ଭାଇ ମାନେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଏମିତି ଏଇଟା ଯେଉଁଟାକି ଆମର PS audio ଘର ଥିଲା, ମାନେ ଏମିତି କଣ୍ଡିସନ୍ ଯେଉଁଟାକି ଆମର ସେଡ଼୍ ବି ଥିଲା, ସେଇଟା କଣ୍ଡିସନ୍ ଏମିତି ହେଇଯାଇଛି। ଆଉ କିଏ ପଡ଼ିଛନ୍ତି, ଯେଉଁଟାକି ସେ ବାଇଟ୍ ଦେବା ପାଇଁ କିଛି ଚାହୁଁନାହାନ୍ତି। ଦେଖନ୍ତୁ ଭାଇ ବି ଆମର ଠିଆ ହେଇଛନ୍ତି। ଏଇ ଦୁଃଖ ଭରା କାହାଣୀରେ ମାନେ ଆଉ କିଛି କହିବା ପାଇଁ ଟାଇମ୍ ନାହିଁ। ଆମେ ସିଧା ଯାହା ଥିଲା ଆମେ ଦେଖେଇଦେଲୁ ଆପଣମାନଙ୍କୁ, ଯେଉଁଟା ଆପଣମାନେ ବି ଚାହୁଁଥିଲେ ଆମେ ଦେଖେଇଦେଲୁ। ଆଉ ଭାଇ, ଖାଲି ଗୋଟେ ପଦ କୁହନ୍ତୁ, ତାହେଲେ ଆପଣ ଆଉ ଥରେ ସେଟଅପ୍ ତିଆରି କରିବେ? ମାନେ କିଛି ରେଡ଼ି ହେଇନି ନାଇଁ ଭାଇ? ଆଚ୍ଛା, ହଉ ଠିକ୍ ଅଛି ଭାଇ। ଏବେ କିଛି ଦେଖିବା ଭାଇ, ସେଟଅପ୍ କଲେ ଆମେ ନିହାତି ସପୋର୍ଟ କରିବା ସବୁ ଭାଇମାନେ। କିନ୍ତୁ ଆପଣମାନେ ଦେଖନ୍ତୁ ଗାଡ଼ିର କଣ୍ଡିସନ୍